ନମସ୍କାର, welcome to my YouTube channel. ଆଜି ଆମ ବାର୍ଡ଼ଙ୍କୁ 13 ଦିନ ହେଲା। 13 ଦିନରେ କ'ଣ କ'ଣ ମେଡ଼ିସିନ ସବୁ ଲାଗିବ, ମୁଁ ଏବେ ଦେଖେଇବି। ଘଣ୍ଟା ଚାଲିଛି। ବାପା ଘାଣ୍ଟୁଛନ୍ତି। ତାପରେ ଫିଡ୍ସ ଦିଆହେବ। ଏମିତି ସବୁ ଡବାରେ ଦିଆଯିବ। ମୁଁ ଗତକାଲି ଏଇ ମେଡ଼ିସିନ ଦେଇଥିଲି, ଆମର କ୍ୟାଲସି କେୟାର ଆଉ ଆମ୍ବି ପ୍ଲସ୍ ପଞ୍ଚ କରିକି। ଆଜି ବି ମୁଁ ସେଇ ମେଡ଼ିସିନ ଦେବି, 1000କୁ 50 ml। ମେଡ଼ିସିନ କି ଆମେ ଏମିତି ଡ୍ରିଙ୍କରରେ ଢାଳିବା। ଯିଏ ବି ଟାଙ୍କି କରୁଛନ୍ତି, ସେ ବି ମେଡ଼ିସିନ ଟାଙ୍କିରେ ପକାଇ ଦେଉଛନ୍ତି, କିନ୍ତୁ ଆମର ଟାଙ୍କି ସିଷ୍ଟମ୍ ନାହିଁ, ସେଥିପାଇଁ ଆମେ ଏମିତି ଡ୍ରିଙ୍କରରେ ଦେଇଦେଉଛୁ। ଏବେ ଆମର ସନ୍ଧ୍ୟା ହେଇଗଲାଣି ଆଉ ଫିଡ୍ସ ଦିଆଯିବ ଏବେ। ଏବେ ଆମର ଦାନା ଦିଆହେଉଛି। ହଁ, ବାପା ଦାନା ଦଉଛନ୍ତି।
ସେତିକି ନଉନୁ। ଆମର ସନ୍ଧ୍ୟାରେ ଏଇ ମେଡ଼ିସିନଟା ଦିଆହେଉଛି, ଖରାବେଳେ ବି ଦିଆହେଉଛି। ଏଇଟା ହେଲା ଇସି ପାଉଡ଼ର, ଏଇଟା ଷ୍ଟ୍ରେସ୍ ପାଇଁ। ଆଉ ଏଇଟା ହେଲା ଆବିସଲ, ଏଇଟା ଆମର ପାଣି ଟିକେ ଭିଡ଼ିକି ପିଇବେ ଗାଉଟ ପାଇଁ। ଏ ଦୁଇଟା ଯାକ ଦିଆଯିବ। ଏଇଟା ମୁଁ ଫାଷ୍ଟ ଦେଉଥିଲି, ଫାଷ୍ଟ ଆରମ୍ଭରୁ ଏଇଟା ଦିଆହୁଏ ପାଣି ଭିଡ଼ିକି ପିଇବା ପାଇଁ। ଆଉ କିନ୍ତୁ ଏଇ ଖରା ଯେମିତି ହେଉଛି, ସେଥିଯୋଗୁଁ ଏଇ ଇସି ପାଉଡ଼ରଟା ଏବେ ଦିଆହେଉଛି ଖରାବେଳେ ଆଉ ସନ୍ଧ୍ୟାରେ। ତାପରେ ଏଇଟା ବି ଆଜି ସକାଳେ ମୁଁ ଦେଇପାରିନଥିଲି, ଆଉ ସେଥିଯୋଗୁଁ ଏଇଟା ଇସି ପାଉଡ଼ର ସହିତ ମିକ୍ସ କରିକି ଦିଆଯିବ। ଏଇଟା ଆମର 1000 ବାର୍ଡ଼ଙ୍କୁ 50 ଗ୍ରାମ ଆବିସଲ, ଆଉ ଇସି ପାଉଡ଼ରଟା ଆମର 1000 ବାର୍ଡ଼ଙ୍କୁ 50 ଗ୍ରାମ ଦିଆଯିବ। ହଁ, ହେଇଯିବ। ହଁ।
ଏଇଟା।
ହଁ।
ମିଶିବ।
ହଁ, ମିଶେଇକି।
କେତେ ହବ?
ସେତିକି ଦିଅ, 50।
ସେତିକି?
ହଁ, ସେତିକି ପକା। ହେଇଯିବ ସେତିକି। ତାକୁ ମିକ୍ସ କରିକି ଡ୍ରିଙ୍କରେ ଢଳା ହେବ। ମୁଁ ସକାଳେ ଆପଣଙ୍କୁ କହିଥିଲି। ଆଉ ଆମର ଟାଙ୍କି ସୁବିଧା ନାହିଁ, ମେଡ଼ିସିନ ଟାଙ୍କି, ସେଥିପାଇଁ ଆମେ ଡ୍ରିଙ୍କରରେ ଫେଣ୍ଟିକି ଦେଇଦେଉଛୁ। ଏମିତି ସବୁ ଡ୍ରିଙ୍କରରେ ଆମେ ଢାଳି ଦେଉଛୁ। ତାପରେ ଆମର ସାଇଡ଼୍ରେ ପାଲ ବି ଆଉ 13 ଦିନ ହେଇଗଲାଣି, ଆଉ ପାଲ ବି ଆମର ଆଉ ପଡ଼ୁନି, ଖରା ଯେମିତି ହେଉଛି। ତଳ ପାଲ ଦିଆଯାଉଥିଲା ଶୀତ ପାଇଁ, କିନ୍ତୁ ଖରା ତ ହେଉଛି, ସେଥିଯୋଗୁଁ ଆଉ ଦିଆଯାଉନି।